ଦ୍ରୁତ କରୋନା ସଂକ୍ରମଣ ବଢ଼ାଇଲା ଦ୍ୱିତୀୟ ଲହରର ଭୟ। ଶୀଘ୍ର ଟିକାକରଣ ପାଇଁ 5 ରାଜ୍ୟକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ। କହିଲେ, 5 ରାଜ୍ୟର 14 ଜିଲ୍ଲାରେ ସ୍ଥିତି ହେଉଛି ଗମ୍ଭୀର। ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ କମ୍ ସମୟ ଭିତରେ ଟିକା ଦେବାକୁ ନିର୍ଦ୍ଦେଶ। ସମ୍ମୁଖ ଯୋଦ୍ଧାଙ୍କୁ କରୋନା ଟିକା ନେବାକୁ ପୁଣି ଚିଠି। ସମସ୍ତ ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ପତ୍ର। ବିନା କାରଣରେ ଟିକା ନେଉନଥିଲେ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ମିଳିବନି କରୋନା ଜନିତ ସରକାରୀ ସୁବିଧା। ପୁରୀ ଜିଲ୍ଲାରେ ପ୍ରସ୍ତାବିତ ଓଡ଼ିଆ ବିଶ୍ୱବିଦ୍ୟାଳୟର ନକ୍ସାକୁ ମୋହର। ପୂର୍ତ୍ତ ବିଭାଗର ନକ୍ସାକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ସତ୍ୟବାଦୀ ବନବିଦ୍ୟାଳୟ ଢାଞ୍ଚାରେ ପ୍ରସ୍ତୁତ ହେବ ୟୁନିଭର୍ସିଟି। ଚଳିତ ଆର୍ଥିକ ବର୍ଷରେ ବିଶ୍ୱବିଦ୍ୟାଳୟ ପାଇଁ 10 କୋଟି ଟଙ୍କା ବ୍ୟୟବରାଦ। ସୀମାବର୍ତ୍ତୀ ଓଡ଼ିଶା ଗାଁର ଲୋକେ ଛତିଶଗଡ଼ ମୁହାଁ। ବରଗଡ଼ ବିର୍ଜୁପାଲିର 40 ପରିବାର ଚାଲିଗଲେ ପଡ଼ୋଶୀ ରାଜ୍ୟ। ସୁବିଧା ସୁଯୋଗ ପାଇଁ ଛତିଶଗଡ଼ ସୀମାରେ ବସାଇଛନ୍ତି ଗାଁ। ବୁଦ୍ଧିଜୀବୀଙ୍କ ଉଦ୍ବେଗ, ଚୁପ୍ ବସିଛି ପ୍ରଶାସନ। ରାଜ୍ୟର 7 ସହରରେ ବଢୁଛି ବାୟୁ ପ୍ରଦୂଷଣ। ବିଧାନସଭାରେ ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ। କହିଲେ, ପ୍ରଦୂଷଣ କମାଇବା ପାଇଁ ବିସ୍ତୃତ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛନ୍ତି ସରକାର। ଭାରତ ଇଂଲଣ୍ଡ ଭିତରେ ଆଜିଠାରୁ ମୋଟେରାରେ ତୃତୀୟ ଟେଷ୍ଟ। ଅହମ୍ମଦାବାଦ ଯାଇ ନୂଆ ମୋଟେରା ଷ୍ଟାଡିୟମକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଗୋଲାପୀ ବଲରେ ଖେଳାଯିବ ଦିବାରାତ୍ର ମ୍ୟାଚ୍। 3 ପେସର, 2 ସ୍ପିନରଙ୍କୁ ନେଇ ଖେଳିପାରେ ଭାରତ।